ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ କରୋନା ସଂକ୍ରମଣର ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ପ୍ରାୟ ଏକ ତୃତୀୟାଂଶ ଲୋକ କରୋନାରେ ଆକ୍ରାନ୍ତ ହୋଇ ଭଲ ହୋଇଯାଇଛନ୍ତି ଏବଂ ସେମାନଙ୍କ ଦେହରେ କରୋନା ପାଇଁ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହୋଇଛି। ପ୍ରଥମ ଥର ପାଇଁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେଠାରେ କରାଯାଇଥିବା ସେରୋ ସର୍ଭେରୁ ଏହା ଜଣାପଡ଼ିଛି। ଅର୍ଥାତ୍ କେବଳ ବ୍ରହ୍ମପୁର ସହରରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ କରୋନା ହୋଇଥିଲା ଏବଂ ସେମାନଙ୍କ ମଧ୍ୟରୁ 90% ଲୋକଙ୍କ ଦେହରେ କୌଣସି ଲକ୍ଷଣ ନଥିଲା। ସେରୋ ସର୍ଭେରୁ ଏଭଳି ତଥ୍ୟ ଆସିଥିବା ନେଇ ଆଜି ପ୍ରେସମିଟ୍ରେ କହିଛନ୍ତି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା।
ପ୍ରାୟ 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଗଞ୍ଜାମରେ କରୋନା ଘରେ ଘରେ ମାଡ଼ି ଯାଇଥିଲା ବୋଲି ଖବର ଆସୁଥିଲା। ଆଉ ସେହି ଗଞ୍ଜାମରୁ ଯେଉଁ ଖବର ଆସୁଛି, ତାହା ଆପଣଙ୍କୁ ନିଶ୍ଚୟ ଆଶ୍ୱସ୍ତ କରିବ। ଓଡ଼ିଶାରେ ପ୍ରଥମ କରି ଜନସଂଖ୍ୟାର ଏକ ବଡ଼ ଭାଗରେ କରୋନା ପ୍ରତିରୋଧକ ଶକ୍ତି ବିକଶିତ ହୋଇଥିବା ଖବର ଆସିଛି। ଗଞ୍ଜାମରେ କମୁଛି କରୋନା, ସିରୋ ସର୍ଭେରୁ ଆସିଲା ଭଲ ଖବର। ନଜର ପକାଇବା ବ୍ରହ୍ମପୁରରେ ହୋଇଥିବା ସିରୋ ସର୍ଭେରୁ ମିଳିଥିବା ତଥ୍ୟ ଉପରେ। 31% ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି। କିଛି ୱାର୍ଡରେ 7%, କିଛି ୱାର୍ଡରେ 60% ଲୋକଙ୍କ ମଧ୍ୟରେ କରୋନା ବିରୋଧରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଚାରିଟି ୱାର୍ଡରେ 50%ରୁ ଅଧିକ ଲୋକଙ୍କ ଦେହରେ ବିକଶିତ ହୋଇଛି ରୋଗ ପ୍ରତିରୋଧକ ଶକ୍ତି। ସହରାଞ୍ଚଳ ବସ୍ତିରେ 35% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି।
ଓଭରଅଲ୍ କମ୍ୟୁନିଟି, ଆଗେ ଆମେ କମ୍ୟୁନିଟିକୁ ଆସିବା। କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ, ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା। ଚାରୋଟି ୱାର୍ଡ଼ରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ୍ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଅର୍ବାନ୍ ସ୍ଲମ୍ରେ 35% ଆଣ୍ଟିବଡି ସୃଷ୍ଟି ହୋଇଛି।
ଏବେ ଜାଣିବା କିପରି ସୃଷ୍ଟି ହୋଇଥାଏ ଆଣ୍ଟିବଡି। ଜଣେ ବ୍ୟକ୍ତି ଭୂତାଣୁରେ ସଂକ୍ରମିତ ହେବା ପରେ ଭୂତାଣୁ ବିରୋଧରେ ଲଢ଼େଇ ପାଇଁ ଶରୀରରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେଲେ ରୋଗ ବିରୋଧରେ ଲଢ଼େଇ ପାଇଁ ଶରୀର ସମର୍ଥ ହୁଏ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଛନ୍ତି, ଯେଉଁମାନଙ୍କଠାରେ ଆଣ୍ଟିବଡି ବିକଶିତ ହୋଇଛି, ସେମାନଙ୍କ ମଧ୍ୟରୁ 90% ଲୋକଙ୍କଠାରେ କରୋନା ରୋଗର କୌଣସି ଲକ୍ଷଣ ନଥିଲା।
90% ଯେଉଁମାନଙ୍କର ଆଣ୍ଟିବଡି ପଜିଟିଭ୍ ଆସିଛି, ସେମାନେ ବିଶେଷ କିଛି ମେଜର ସିମ୍ପଟମ୍ ତାଙ୍କର ଦେଖାଯାଇନଥିଲା ବା କୌଣସି ସିମ୍ପଟମ୍ ତାଙ୍କ ପାଖରେ ନଥିଲା। ଏହାକୁ ଯଦି ଆମେ ଦେଖିବା, ହିସାବ କରିବା, 1.5 ଲକ୍ଷ ଲୋକ ୟା ମଧ୍ୟରେ, ତା ମାନେ ତା ଅର୍ଥ ହେଉଛି 1.5 ଲକ୍ଷ ଲୋକ ହୁଏତ ଏକ୍ସପୋଜ ହେଇ ଆଣ୍ଟିବଡି ମଧ୍ୟ ଡେଭଲପ୍ କରିସାରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଓ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସି ପକ୍ଷରୁ ଅଗଷ୍ଟ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରରେ ସିରୋ ସର୍ଭେ କରାଯାଇଥିଲା। 2830ଟି ନମୁନା ସଂଗ୍ରହ କରାଯାଇଥିଲା। ସାଧାରଣ ଲୋକ, ହାଇ ରିସ୍କ ବା ସମ୍ବେଦନଶୀଳ ବର୍ଗ ଓ ବସ୍ତି ଅଞ୍ଚଳରୁ ନମୁନା ସଂଗ୍ରହ ହୋଇଥିଲା।
ଏଇ ଯେଉଁ ବ୍ରହ୍ମପୁରରେ ସିରୋ ସର୍ଭେ ହେଇଥିଲା, ମେଡ଼ିକାଲ କଲେଜ ଆଉ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଓ ଆର୍ଏମ୍ଆର୍ସିଙ୍କ ଦ୍ୱାରା ଜଏଣ୍ଟଲି ବା ମିଳିତ ଭାବରେ ଏହା କରାଯାଇଥିଲା 3 ଅଗଷ୍ଟ ବା 3 ଅଗଷ୍ଟରୁ 7 ଅଗଷ୍ଟ ଭିତରେ। ଏଥିପାଇଁ ଆମେ ପାଞ୍ଚଟି ଟିମ୍ ତିଆରି କରିଥିଲୁ ଆଉ ଏ ପାଞ୍ଚଟି ଟିମ୍ 25ଟି ରାଣ୍ଡମଲି ସିଲେକ୍ଟେଡ୍। ମୁଁ ଏଠି କହି ରଖେ, ଯେତେବେଳେ ଆମେ ସିରୋ ସର୍ଭେ କରୁ ବା ଯେକୌଣସି ସର୍ଭେ କରାଯାଏ, ଆମେ ରାଣ୍ଡମ୍ ସାମ୍ପଲିଂ କରାଯାଉ, ଯାହାଦ୍ୱାରା କି ଆମେ ୟାର ଯେଉଁ ଫାଇଣ୍ଡିଂ ବା ଯାହା ତଥ୍ୟ ମିଳେ, ଆକୁ ଆମେ ଜେନେରାଲ କମ୍ୟୁନିଟି ପାଇଁ ଏକ୍ସଟ୍ରାପୋଲେଟ୍ କରିପାରିବୁ ବା ଜଣାଇ ପାରିବୁ। ଏବଂ କମ୍ୟୁନିଟି ସହିତ ଆମେ ପାଞ୍ଚଟି ସ୍ଲମ୍ ମଧ୍ୟ ସିଲେକ୍ଟ କରିଥିଲୁ। ତା ଛଡ଼ା ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ମଧ୍ୟ ଗ୍ରୁପ୍ର ଲୋକମାନଙ୍କୁ ସାମ୍ପଲ୍ କରାହେଇଥିଲା।
ଗତ କିଛିଦିନ ହେଲା କୋଭିଡ ପରୀକ୍ଷା ବଢୁଥିବା ବେଳେ ରାଜ୍ୟରେ ପ୍ରାୟ ସ୍ଥିର ରହିଛି ସଂକ୍ରମଣ ହାର। ବିଶେଷ କରି ଗଞ୍ଜାମରେ ଅଗଷ୍ଟ ମାସ ଆରମ୍ଭରୁ ସଂକ୍ରମଣ ହାର କମିବାରେ ଲାଗିଛି। ଆଉ ଏହି ସମୟରେ ବ୍ରହ୍ମପୁରର ଏହି ସିରୋଲୋଜିକାଲ ସର୍ଭେ ରିପୋର୍ଟ କିଛି ପରିମାଣରେ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀ ନନ୍ଦନଙ୍କ ସହିତ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।